Hello guys, welcome to my channel Let's Study. Then let's get started. ଆଜି ଆମେ ମୁଁ ସତ୍ୟଧର୍ମା କହୁଛି ଗୋଟେ UPSC CSE Odia ଅପସନାଲର ଇଏ ହେଲା essay book written by Chandrashekhar Rath. ତ ତାର ଫାଷ୍ଟ ଫାଇଭ୍ ଚାପ୍ଟର ହିଁ ଆମର ଏକ୍ଜାମରେ ଆସିବ। ତ ଦେଖିବା କ'ଣ କ'ଣ ଚାପ୍ଟର ଅଛି। ଫାଷ୍ଟଟା ହେଲା ଲୁଚକାଳି, ଯେଉଁଟାକି ମୁଁ ଅପଲୋଡ଼ କରିସାରିଛି। ସେକେଣ୍ଡରେ ଆସିଲା କଥା ସରେନା, ଥାର୍ଡ଼ରେ ମୁଁ ସତ୍ୟଧର୍ମା କହୁଛି, ଫୋର୍ଥରେ ଆଷାଢ଼, ପାଞ୍ଚରେ ନୀଡ଼ାୟତନ। ତ ଏବେ ଆମେ ସେକେଣ୍ଡ ଚାପ୍ଟରଟା ପଢ଼ିବା, କଥା ସରେନା। ତ ଏଇଠି ବେସିକାଲି ଆମେ କ'ଣ ଯେକୌଣସି ପ୍ରୋବ୍ଲେମ୍ ଆସିଲେ, ଯାହା ଆସିଲେ, ଆମେ କହିବା ହଁ ଏଇ ପ୍ରୋବ୍ଲେମଟା ସେ ସରିଯିବ ବା ସମୟ ସହିତ ସେ ଇଏ ହେଇଯିବ। କିନ୍ତୁ କୌଣସି ନା କୌଣସି ସ୍ଥାନରେ ସେ ରହିବ। ଆମର ଯେମିତି ସମୟ ଚକ୍ର ଚାଲିଛି, ଯେମିତି ସେ କ'ଣ ସମୟଟା ଯେମିତି ଆଜି ହେଲା, ମନେକର ଆଜି ହେଲା ସେ ତାରିଖ ହଉ, ଟାଇମ୍ ହଉ, ଯାହା ବି ହଉ, ଏଇ ଟାଇମ୍ଟା ଆଉ ଆଜିର ସନ୍ଧ୍ୟା 7ଟା କାଲିକି ଆଉ ସନ୍ଧ୍ୟା 7ଟା ଆସିବ, କିନ୍ତୁ ଆଜି ବାର ଆଜି ଟାଇମ୍ରେ ସେ ଆସିପାରିବ କି ନା ଆସିପାରିବନି। ସେମିତି ଆମର 2010 ଗଲା ମାନେ ସେ ଗଲା, ଆଉ 2010 ପୁଣି ଆସିବ କି ନା? ତ କୌଣସି ଜିନିଷଟା ସରେନି, ତ ସେ କିଛି ନା କିଛି ଯେକୌଣସି ଉପାୟରେ ସେ ରହିଥାଏ। ୟା ବିଷୟରେ ସେ ବର୍ଣ୍ଣନା କରିଛନ୍ତି ବା ଲେଖିଛନ୍ତି। ତାଙ୍କର ଲେଖା ବହୁତ ହି ମାନେ ଗୋଟେ ଅଲଗା ଦୁନିଆକୁ ପୁରାପୁରି ନେଇଯାଉଛି। ତ let's get start it. କଥା ସରେନା। ଆପାତତଃ ସବୁ କିଛି ସରିଗଲା ପରି ଦିଶେ, କିନ୍ତୁ ସରେନା। ସରିଗଲେ ହୁଏତ ଲିଭିଯାଆନ୍ତା, ନିଶ୍ଚିହ୍ନ ନିଶ୍ଚଳ ହୋଇଯାଆନ୍ତା ଅଥବା ପୁରିଯାଆନ୍ତା ଏବଂ ସ୍ତମ୍ଭିତ ଅବିକମ୍ପିତ ହୋଇଯାଆନ୍ତା। ଅର୍ଥାତ୍ ଆମର ଯଦି କୌଣସି ଜିନିଷ କାମ ସରିଗଲା ତ ପୁରାପୁରି ସରିଯାଆନ୍ତା ନା, ପୁରାପୁରି ଆଉ ସେ କାମ ହିଁ ଦେଖାଯାଆନ୍ତାନି କି କିଛି ନାହିଁ। ମାନେ ସେ ଯଦି ପୁରୀ ଗଲେ ବି ସରିଯାଆନ୍ତା ତ ପୁରିଯାଆନ୍ତା। ଆମର ଖାଇବା ପାଇଁ ଦିନକୁ ସେ ତିନି ଓଳି ଖାଇବା ପାଇଁ ଦରକାର। ତ ଆମର ଖାଇବା ପାଇଁ ଆମେ ତିନି ଓଳି ସେ ଖାଇବା ପାଇଁ ଗୋଟେ ଦିନରେ ଆମେ ତିନି ଓଳି ଖାଇଦେଲେ ତ ସରିଗଲା। ତଥାପି ଆହୁରି ଆମର ଜିନିଷ ରିକ୍ୱାର ହେଉଛି କି ନାହିଁ? ଆଜି ଆମେ ହଁ ପାଦରେ ଆମର ଖାଲି ପାଦରେ ଗଲେ ଆମର ସେ ଖଣ୍ଡିଆ ହେବ, ସେ ଯାହା ହେବ, ତ ତା ପାଇଁ ଆମେ ଚପଲ ବ୍ୟବହାର କଲେ। ପୁଣି କିଛି ତାର ପୁଣି ଆହୁରି ଆବଶ୍ୟକ ହେଉଛି ତାକୁ, ସେ ଚପଲ ଜାଗାରେ ପୁଣି ଜୋତା, ପୁଣି ଅଲଗା ସବୁ ଜିନିଷ ପୁରାପୁରି ବ୍ୟବହାର ଦରକାର ହେଉଛି କି ନାହିଁ? ତ ସେଇଆ ହିଁ ସରିଗଲେ ହୁଏତ ଲିଭିଯାଆନ୍ତା, ନିଶ୍ଚଳ ହୋଇଯାଆନ୍ତା। ଯଦି ସରିଗଲା ତ ସେ ପୁରାପୁରି ଡିଲିଟ୍ ହିଁ ହେଇଯିବ ନା, ଆଉ କିଛି ତାର ରହିବନି ହିଁ ସ୍ମୃତି, ନା ସ୍ମୃତି ରହିବ ନା ତାର କିଛି ଅଂଶ ରହିବ। ସେ ଯଦି ସରି ହିଁ ଗଲା ତାର କିଛି ଅସ୍ତିତ୍ୱ ହିଁ ନାହିଁ। କିନ୍ତୁ ସେ କ'ଣ ହେଲା ନା ସରେ ନା, କିନ୍ତୁ ଆଦୌ କିଛି ସରେ ନା, ସରିପାରେ ନା। ଢେଉ ହୁଏତ ଗଡ଼ିଯାଏ, କିନ୍ତୁ ସ୍ରୋତ ସରେ ନା। ହୁଏତ ଗୋଟେ ଢେଉ ପଳେଇଲା, କିନ୍ତୁ ସ୍ରୋତ ସରେ ନା। ଢେଉଟା ଯେଉଁ ଗଲା ତା ସହିତ ପୁଣି ମିଶିକିନା ପୁଣି ସେ ସ୍ରୋତ ଆସିକିନା ପୁଣି ଢେଉ ହେଲା। ତ କ'ଣ ସେ ସରିଗଲା ନା? ଆମକୁ ଦେଖାଗଲା ସରିଗଲା ପରେ, କିନ୍ତୁ ସେ ସରିନାହିଁ। ରୂପ ବଦଳିଯାଏ, ରଙ୍ଗ ମିଳିଯାଏ, କିନ୍ତୁ କାଳ ବଦଳେ ନା। ତ ରୂପ ରଙ୍ଗ ବଦଳି ଯାଇପାରେ, କିନ୍ତୁ ସମୟ ବଦଳେ ନା, କାଳ ବଦଳେ ନା। ଆଉ ତାର କ'ଣ ତାର ମେନ୍ ତାର ତା ଭିତର ଆମର ଯେମିତି ଆମେ ମରିଗଲା ପରେ ଯାହା ଆମର ଭାଗବତ ଗୀତାରେ ଲେଖା ଅଛି କ'ଣ, ମରିଗଲା ପରେ ଆମ ଆତ୍ମା ଯେଉଁ ସେ ଗୋଟେ ଶରୀର ବଦଳେଇକିନି ଅଲଗା ସେ ବହୁତ ଶରୀର ଧାରଣ କରେ, କିନ୍ତୁ ଆତ୍ମା କ'ଣ ସେଇ ଏକେ। କିନ୍ତୁ ଜଣେ ମରିଗଲା ପରେ ଆମେ କ'ଣ କହୁ? ସେ ମରିଗଲା, ଦୁନିଆରୁ ଚାଲିଗଲା। କିନ୍ତୁ ସେ ସତରେ ଚାଲିଗଲା ନା? ବଞ୍ଚିବାର କ'ଣ ଆତ୍ମାର ଅସ୍ତିତ୍ୱ। ତ ଆତ୍ମାର ଅସ୍ତିତ୍ୱଟା ଅଛି, ରହିବ, ଥିଲା ମଧ୍ୟ। ତ ସେହିପରି ଭାବରେ ଆମର ଯେକୌଣସି ଜିନିଷର ତାର ମେନ୍ ପର୍ପଜ୍, ମୂଳ ଲକ୍ଷ୍ୟ, ସେଇ ଜିନିଷଟା କ'ଣ ସବୁବେଳେ ରହେ ନା କି ସରିଯାଏ। ଜଣାପଡ଼େ ଆଜିର ଏ ସୂର୍ଯ୍ୟଟି ତିମିର ସଂଗ୍ରାମ କରି ସରିଗଲା। ଯେମିତି ଆମେ ଯେ ଆମ ଜୀବନ ଯୁଦ୍ଧରେ ଆମେ ଯେମିତି ଆଜି ଗୋଟେ ପ୍ରୋବ୍ଲେମ୍ ଫେସ୍ କଲେ ନାହିଁ, ବଡ଼ ପ୍ରୋବ୍ଲେମ୍ ଗୋଟେ ଫେସ୍ କଲେ, ହଁ କହିଲେ ଆମ ଜୀବନ ଏତିକିରେ ଶେଷ ହେଇଗଲା। ଏମିତି ମୋ ଜୀବନରେ କେବେ ମନେକର କିଏ ଆଜି ନିର୍ଦ୍ଦୋଷରେ ସେ ଜେଲକୁ ପଳେଇଲା, ନାହିଁ ମୁଁ ଆମ ଘର ଖାନଦାନର କେହି ଜେଲକୁ ଯାଇନାହାନ୍ତି, ମୁଁ ଆଜି ଜେଲକୁ ଗଲି, ମୋ ଜୀବନ ପୁରାପୁରି ଧ୍ୱଂସ ହେଇଗଲା, ମାଟି ହେଇଗଲା। ହେନେ ସେମିତି କହି ସୂର୍ଯ୍ୟଟି ତିମିର ସଂଗ୍ରାମ କରି ସରିଗଲା, କିନ୍ତୁ ତିମିର ସରେନା। ତ ଆମେ ସେମିତି ପ୍ରୋବ୍ଲେମ୍ ସହିତ ଫେସ୍ କରୁନା, ଆମେ କହୁଛନ୍ତି ନାଇଁ ଆମେ ଏଇ ପ୍ରୋବ୍ଲେମଟା ତ ସଲ୍ଭ ହେଇଗଲା, ପ୍ରୋବ୍ଲେମ୍ ହିଁ ସରିଲା ଆଉ। କିନ୍ତୁ କ'ଣ ପ୍ରୋବ୍ଲେମ୍ ତାର ଆସିବାର କଥା ଆସିବ, ଆମକୁ ତାକୁ ସଲ୍ଭ କରିବାର ଅଛି, ତା ସହିତ ଫାଇଟ୍ କରିବାର ଅଛି, ତାକୁ ଫେସ୍ କରିବାର ଅଛି। କିନ୍ତୁ ତିମିର ସରେନା, ସଂଗ୍ରାମ ସରେନା, ସୂର୍ଯ୍ୟ ବି ସରେନା।
ସୂର୍ଯ୍ୟ, ଏଇଟା ଆମର ସୂର୍ଯ୍ୟ ତିମିର ସଂଗ୍ରାମ। ତାହେଲେ ସୂର୍ଯ୍ୟକୁ ପର୍ସନ୍ ଧରାଯାଉ, ତିମିରକୁ ପ୍ରୋବ୍ଲେମ୍ ଧରାଯାଉ, ସଂଗ୍ରାମକୁ ସଲ୍ଭ ଧରାଯାଉ। ତ ତିମିର ସରେନା, ସେ ପ୍ରୋବ୍ଲେମ୍ ବି ସରେନା, ସଂଗ୍ରାମ ସରେନା, ଫାଇଟ୍ ବି ସରେନା, ସୂର୍ଯ୍ୟ ବି ସରେନା, ପର୍ସନ୍ ବି ସରେନା। ତ ଆମେ ସବୁବେଳେ କ'ଣ, ଯେକୌଣସି ହାର୍ଡ଼ ପରିସ୍ଥିତି, ହାର୍ଡ଼ ସିଚୁଏସନ୍ ଆସିଲା, ଆମେ କହିବା ନାଇଁ, ଏଇ ସିଚୁଏସନ୍ରୁ କେମିତି ମୁକୁଳି ଯିବି ବା କେମିତି ହେବି। ଆମେ ତାକୁ ଫେସ୍ ନ କରନା, ତାକୁ ସଲ୍ଭ ନ କରନା, ଆମେ ଯେତେ ଦୌଡ଼ିବା, ଯେତେ ଲୁଚିବା, ଯେତେ ଇଏ କଲେ ବି କ'ଣ ସେ ମନେ ମନେ ସରିବନି। ଆମକୁ ତାକୁ ଫେସ୍ କରିବା ହିଁ ପଡ଼ିବ। ଏଇଟା ହିଁ ଜୀବନର ଆମର ନିୟମ। ନିଟୋଳ ପୂର୍ଣ୍ଣାଙ୍ଗ ଜବାକୁସୁମ ପରି ଅରିନ୍ଦମ ସୂର୍ଯ୍ୟଟିଏ ପୁଣି ରାଶି ରାଶି ଅନ୍ଧାର ଆଡ଼େଇ ଜନ୍ମ ନିଏ ପ୍ରତିଦିନ। ତାହେଲେ କ'ଣ ହେଲା ନା, ସୂର୍ଯ୍ୟଟା କ'ଣ ହେଲା, ତିମିର ସଂଗ୍ରାମ କରି ସରିଗଲା, କିନ୍ତୁ ତିମିର ସରେନା, ସଂଗ୍ରାମ ସରେନା, ସୂର୍ଯ୍ୟ ବି ସରେନା। ତ ସେ ଯୁଦ୍ଧ କରି କରି ସେ କ'ଣ ହେଲା, ସେ ଅସ୍ତ ବି ହେଉଛି ନା। ଆମେ ଭାବିଲେ କ'ଣ ସେ ଅସ୍ତ ହେଇଗଲା ମାନେ ହାରିଗଲା, କିନ୍ତୁ ସେ ପୁଣି କ'ଣ ହେଲା ନା, ନିଟୋଳ ପୂର୍ଣ୍ଣାଙ୍ଗ ଯୁବାକୁସୁମ ପରି ଅରିନ୍ଦମ ସୂର୍ଯ୍ୟଟିଏ ପୁଣି ରାଶି ରାଶି ଅନ୍ଧାର ଆଡ଼େ ଜନ୍ମ ନିଏ ପ୍ରତିଦିନ। ସେ ପ୍ରତିଦିନ ସେମିତି ସଂଗ୍ରାମ କରି ଚାଲିଥାଏ ଆଉ ଜନ୍ମ ନେଇଥାଏ। ସେମିତି ଆମକୁ ବି ସବୁଦିନ ସଂଗ୍ରାମ କରିକିନା ଆମ ଜୀବନ ପଥରେ ଆଗେଇ ଚାଲିବା ପାଇଁ ପଡ଼ିବ। ଶତାବ୍ଦୀ ଶତାବ୍ଦୀର ଏ ସୂର୍ଯ୍ୟ ଯୁଗେ ଯୁଗେ ଧର୍ମର ଗ୍ଲାନି ଘଟୁଥାଏ ଏବଂ ବାରମ୍ବାର ତାର ଅଭ୍ୟୁତ୍ଥାନ ପାଇଁ ଦେବାବତାର ବି ଘଟୁଥାଏ। ତାର କାର୍ଯ୍ୟ ମଧ୍ୟ ସରେନା। ତାହେଲେ ସୂର୍ଯ୍ୟ ଆମର ବହୁତ ବର୍ଷରୁ ଅଛି କି ନାହିଁ? ତ ସେ କାଁ ପାଇଁ ଜଣାଯାଏ ନା, ଧର୍ମର ଗ୍ଲାନି ଘଟୁଥାଏ ବାରମ୍ବାର, ତାର ଅଭ୍ୟୁତ୍ଥାନ ପାଇଁ ଦେବାବତାର ହୁଏ ନା। ଥରେ ଖାଲି ଯାହା ଆମର ପ୍ରୋବ୍ଲେମ୍ ନାହିଁ, ସୂର୍ଯ୍ୟକୁ ସାକ୍ଷୀ ରଖିନା ମୁଁ ଶପଥ କରୁଛି କି ଯାହା କରୁଛନ୍ତି, ତ ସେ କ'ଣ ଥରେ ହେଇଗଲା ଯେ ପୁରାପୁରି ସରିଗଲା ନା। ଆମେ ହିନ୍ଦୀ ଆମର ମନେକର ଏଇ ପରୀକ୍ଷାରେ ଭଲ ମାର୍କ ରଖିଦେଲେ, ତ ଥରେ ପରୀକ୍ଷାରେ ଭଲ ମାର୍କ ରଖିଦେଲେ ବୋଲି ଆମର କ'ଣ ଜୀବନଟା ସାରା ହେଇଟା ହିଁ ଆମର ସଫଳତା ପୁରାପୁରି ରହିଗଲା, ଆଉ କିଛି ନାହିଁ ନା। ଆମକୁ ଉନ୍ନତି କରି କରି ଚାଲିବାର ହିଁ ଅଛି। ତାହେଲେ ତାର କାର୍ଯ୍ୟ ମଧ୍ୟ ସରେନା, ଧର୍ମର ସଂସ୍ଥାପନ ସରେନା, ସଂଶୟ ସରେନା, ଦୁଷ୍କୃତର ବିନାଶ ଏବଂ ସାଧୁର ପରିତ୍ରାଣ। ପାହାଡ଼ ତଳୁ ଗୋଟାଏ ବିରାଟ ବର୍ତ୍ତୁଳ ପଥରର ଜଡ଼ପିଣ୍ଡକୁ ଅସାଧାରଣ ସାମର୍ଥ୍ୟରେ କେହି କେହି କିଛି ବାଟ ଉପରକୁ ଟେକି ନିଅନ୍ତି, କିନ୍ତୁ ସେ ପୁଣି ଅନିବାର୍ଯ୍ୟ ଭାବରେ ଗଡ଼ିଆସେ ତଳ ପର୍ଯ୍ୟନ୍ତ। ପୁଣି ଗୁଡ଼ିଏ ଦେବଶିଶୁ ତାକୁ ତୋଳି ଧରନ୍ତି, ଝରିଯାଏ ସେମାନଙ୍କର ସ୍ୱେଦ ଏବଂ ଶୋଣିତ। ପଥରର ଜଡ଼ପିଣ୍ଡ କିଛି ଉପରକୁ ଉଠିଯାଏ, ତୋଳି ଧରିଥିବା ମହାମାନବ ଅପସରି ଯାଆନ୍ତି। ସେ ଗଡ଼ିଆସେ ପୁଣି ପାହାଡ଼ର ପାଦଦେଶକୁ, ମାଟି କାଦୁଅ ଭିତରକୁ। ସେ ପାହାଡ଼ର ନିରାଲୋକ ଶୀର୍ଷ କେହି ଦେଖିନାହାନ୍ତି, କିନ୍ତୁ ସେ ଦିଗରେ ଆରୋହଣ କରିଚାଲିଛନ୍ତି ଯୁଗ ଯୁଗର ମଣିଷ। ଜଡ଼ପିଣ୍ଡଟି କେବେ ଉଠେ, କେବେ ପଡ଼େ, ତା କଥା ସରେନା। କୌଣସି କଥା ସରେନା, ସରିପାରେନା। ମରିଗଲେ ପରା ସରିଯାଏ। ଦହ୍ୟମାନ ଦେହଟି ଅନ୍ତତଃ ସରିଯାଏ। କିଏ କହିଲା? ଦେହଟିର କୌଣସି ଗୋଟିଏ ହେଲେ ତ ପରମାଣୁ ସରିଯାଏ ନାହିଁ। ପାଣି, ପବନ, ମାଟି, ନିଆଁ, ଆକାଶ ଭିତରକୁ ପାଞ୍ଚଟି ଧାର କେବଳ ଫେରିଯାଏ। ତ ଆମ ଶରୀର ଆମର ଏଇ ପାଞ୍ଚ ଧାତୁରେ ଗଠିତ। ତ ପାଣି, ପବନ, ମାଟି, ନିଆଁ, ଆକାଶ, ସେ କ'ଣ ଆମେ ମରିଗଲା ପରେ ସେ ତା ଭିତରକୁ ପୁଣି ଫେରିଯାଏ, କିନ୍ତୁ ତାର କ'ଣ ଅସ୍ତିତ୍ୱ ସରିଗଲା ନା? ଯାହାହେଲେ ବି ସେ ପାଣି, ପବନ, ମାଟି, ନିଆଁ, ଆକାଶ, ସେ ସବୁ ମିଶିକିନା ହିଁ ସେ ଗଠିତ ଆମର ସେ ମୋର ଶରୀର। ତ ସେ ଶରୀର ପୁଣି ସେଇ ଅଂଶ ହିଁ ସେ ଫେରିଗଲା, ତା ବୋଲି ତାର ଅସ୍ତିତ୍ୱ କିଛି ରହିଲା ନା? ସେଇ ପାଣି ଟିକେ ରହିଲା, ସେ ପବନ ରହିଲା, ସେୟା ହିଁ ରହିଲା। ବସ୍ତୁ ସଂଘର ସଂହତି ଫିଟିଯାଏ, ମୁକୁଳିଯାଏ ବାନ୍ଧି ହୋଇ ରହିଥିବା ଗୁଡ଼ିଏ ଆୟତନ ଏବଂ ଗୁଡ଼ିଏ ଉପାଦାନ। ହୁଏତ ସେ କ'ଣ ହେଲା, ଆମର ପାଣି, ପବନ, ମାଟି, ନିଆଁ, ଆକାଶ ସେ ବାନ୍ଧି ହେଇକିନା ଥିଲା, ହୁଏତ ସେ ହୁଗୁଳିଗଲା, ମୁକୁଳି ହେଇଗଲା ବା ଢିଲା ହେଇଗଲା ବା ଖୋଲା ହେଇଗଲା, କିନ୍ତୁ ସେ କ'ଣ ସରିଗଲା କି? ନା। ହୁଏତ ଅବସ୍ଥାରେ ପରିବର୍ତ୍ତନ ହେଲା, କିନ୍ତୁ ତାର ଗୁଣ ବା ଲକ୍ଷ୍ୟ ବା ଅସ୍ତିତ୍ୱରେ ପରିବର୍ତ୍ତନ ନାହିଁ, ସେ ଯେମିତି ସେମିତି। ସମ୍ପର୍କ ହୁଏତ ସରିଯାଏ, ନା, ତା ବି ସରେନା। ଗଛଟିଏ ରୂପ ବଦଳ ପୂର୍ବରୁ ତା ଅଜସ୍ର ଡାଳରୁ ବୁଣି ଦେଇଥାଏ ପ୍ରତି ଶରତରେ ସହସ୍ର ସହସ୍ର ମଞ୍ଜି। ତା ଆଖି ଆଗରେ ଅନୁରୂପ ବଂଶଧର ଗଢ଼ି ଉଠୁଛନ୍ତି। ଗୋଟିଏ ଢେଉ ଗଡ଼ିଯାଏ କେବଳ ଏବଂ ଅଗଣିତ ଢେଉ ତା ପଛକୁ ତା ପଛ ମାଡ଼ି ଆସନ୍ତି। ସ୍ରୋତ ଅଖଣ୍ଡିତ ଚାଲିଥାଏ। ଢେଉର କଥା ସରେନା। ସରେନା ଗଛ, ପଶୁ, ପକ୍ଷୀ, ମଣିଷ ଏବଂ ମଣିଷର ଅସରନ୍ତି କଥା। ବୁଢ଼ିଆଣୀ ତାର ସମଗ୍ର ସୂତା ଘରଟିକୁ ଖାଇଯାଏ, କିନ୍ତୁ ପୁଣି ତାର ନାଭିକେନ୍ଦ୍ର ସ୍ପନ୍ଦିତ ହୁଏ। ଝରିଆସେ ସୂକ୍ଷ୍ମ ତନ୍ତୁର ପ୍ରବାହ। ଗୋଟିଏ ତନ୍ତୁର ଜଗତ। ସ୍ରଷ୍ଟା ସାଙ୍ଗରେ ଶିଳ୍ପୀ ସଂଯୁକ୍ତ ହୁଏ। ପଦମ ପରି ପାଖୁଡ଼ା ମେଲିଯାଏ। ତନ୍ତୁର ଆବାସ୍ୟ ଭୂମି ତା କେନ୍ଦ୍ରରେ ରହି ନିଜେ ଉନ୍ନନାଭ ପୁଣି ପୂର୍ବ ପରି ସ୍ପନ୍ଦିତ ହୁଏ। ତନ୍ତୁ ଜଗତର ଆବର୍ତ୍ତ ଏହିପରି ଚାଲିଥାଏ। ଚାଲିଥାଏ ସୃଷ୍ଟି ଏବଂ ବିଲୟର ଆବର୍ତ୍ତ। ତାର ଦିଗ କ'ଣ ଏବଂ ଲକ୍ଷ୍ୟ ବା କ'ଣ କେହି ଜାଣିନାହାନ୍ତି। ତାହା ଏକ ଅସ୍ତି ନାସ୍ତିର ବିସ୍ମୟ। ଏଣୁ ଦିଗହରା ଲକ୍ଷ୍ୟହରା ଆବର୍ତ୍ତ ପୁନରାବୃତ୍ତ ହେଉଥାଏ, ହୋଇ ଚାଲିଥାଏ। ତାହେଲେ ଆମର ଏଠି ସେ ଉଦାହରଣ ଦିଆହେଲା କ'ଣ ନା, ବୁଢ଼ିଆଣୀ ଯେମିତି ସେ ସମଗ୍ର ସୂତା ପୁରାପୁରି ତା ସୂତାକୁ ସାରି ସାରିଲା ପରେ ସେ ସରିଗଲା, କିନ୍ତୁ ପୁଣି ସେ ତିଆରି ହୁଏ, ପୁଣି ତାକୁ ଘର ବନେଇବା ପାଇଁ ପଡ଼େ ବା ଯାହା। ସେମିତି ଆମ ସଂସାରର ମାୟାଜାଲରେ ସେମିତି ମାୟାଜାଲ ବିଛେଇ ହେଇ ହେଇ ହିଁ ଚାଲିଥାଏ। ଆମେ ଯେତିକି ଭିତରକୁ ଭିତରକୁ ଯିବା ବା ଆମେ ତାକୁ ଶେଷ ହିଁ କରିପାରିବାନି, ସେ କେବେ ସରି ହିଁ ପାରିବନି। ଯାହା ଅଛି ତାହା ହିଁ ରହିବ। ଚାଲିଥାଏ ସୃଷ୍ଟି ଏବଂ ବିଲୟର ଆବର୍ତ୍ତ। ଯେମିତି ସୃଷ୍ଟି ହେଇଛି, ଯେମିତି ବି ବିଲୟ ହେଇଛି, ସେ କ'ଣ ପୁରାପୁରି ଚକ୍ର ପରିକା। ସେ ଚକ୍ର ଗୋଟେ ଗୋଲ ଭିତରେ ଯେତିକି ବୁଲୁଥିବ, ତାର ଏଣ୍ଡ ପଏଣ୍ଟ ପାଇବ କି? ପାଇବନି। ତ ସେ ତାର ସେମିତି ହିଁ ଚାଲିଥିବ। ତାର ଦିଗ କ'ଣ ଏବଂ ଲକ୍ଷ୍ୟ ବା କ'ଣ କେହି ଜାଣିନାହାନ୍ତି। ତାହା ଏକ ଅସ୍ତି ନାସ୍ତିର ବିସ୍ମୟ। ଅଛି ନାହିଁ ତାହା କେହି ବି ଜାଣିନାହାନ୍ତି। ଆକୁ କ'ଣ ହେବ, କ'ଣ ନାହିଁ, କ'ଣ ହେଇସାରିଛି ତାର। ଆମେ ଆମ ପାଖରେ ହଁ ଗୋଟେ ଦୁଃଖ ବା କଷ୍ଟ ଦିନ ଆସିଲା, କିନ୍ତୁ ଆମେ ତା ପଛର ଉଦ୍ଦେଶ୍ୟ, ତାର ଭଲ କ'ଣ ମନ୍ଦ କ'ଣ, ତାକୁ ଆମେ ଯେତିକି ଆଇଡେଣ୍ଟିଫାଏ କଲେ ବି ତା ଭିତରେ ଆହୁରି କିଛି ଲୁଚିକି ରହିଥାଏ। ହୁଏତ ଆମର ମାଇଣ୍ଡ ସେତି ପର୍ଯ୍ୟନ୍ତ ଯାଇପାରୁନି ନା ତାର କାରଣ କ'ଣ, ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଏଣୁ ଦିଗହରା ଲକ୍ଷ୍ୟହରା ଆବର୍ତ୍ତ ପୁନରାବୃତ୍ତ ହେଉଥାଏ। ତାହେଲେ ଆମର ସବୁ ଜିନିଷ କ'ଣ ସେ ପୁନରାବୃତ୍ତି ହେଇ ହେଇ ହିଁ ଚାଲିଥାଏ। ଜୀବନରୁ ଆଶା ସରେ ନାହିଁ, ନିରାଶା ମଧ୍ୟ ସରେ ନାହିଁ, ସ୍ୱପ୍ନ ସରେ ନାହିଁ, ରାତ୍ରି ବି ସରେ ନାହିଁ। ତରୁଣର ପ୍ରଶସ୍ତ ଦିଗ୍ବଳୟରେ ଅନେକ ଘନ ନୀଳ ପାହାଡ଼, ଅନେକ ରଙ୍ଗର ବନସ୍ପତି, ଅନେକ ଫୁଲ, ଅନେକ ପ୍ରଣୟ, ଧନ ମାନ ଯଶର ଉଞ୍ଚ ଉଞ୍ଚ ମାଣିକ୍ୟ ପାହାଚ ତାକୁ ସ୍ପନ୍ଦିତ କରନ୍ତି, ପ୍ରଲୁବ୍ଧ କରନ୍ତି। କେବଳ ଦୁଇଟି ହାତରେ ସେ ଏତେ ଐଶ୍ୱର୍ଯ୍ୟ ଗୋଟାଇ ପାରେ ନାହିଁ, ଆକାଶର ଏତେ ବିସ୍ତୀର୍ଣ୍ଣ ଇନ୍ଦ୍ରଧନୁକୁ ସାଉଁଟି ପାରେ ନାହିଁ। ମଥା ନଇଁଯାଏ, ଭୁରୁ ନଇଁଯାଏ, ଦିଗ୍ବଳୟ ସାଙ୍କୁଳି ଯାଏ ଚାରିଆଡ଼ୁ। ଗୋଟାଏ ଦୀର୍ଘ ଜୀବନର ଯାତ୍ରା ପରେ ଯେତେବେଳେ ଆଖି ଉପରକୁ ସଞ୍ଜ ନଇଁ ଆସୁଥାଏ, ଜଣାପଡ଼େ ସେ କିଛି ପାଇଲା ନାହିଁ। ଅନେକ ସ୍ୱପ୍ନ ସେହିଭଳି ରହିଗଲା ଦଶାନନର ସ୍ୱର୍ଗକୁ ନିଶୁଣି ପରି। ପୁରୁଣା ଲୁଗାର ଜୀର୍ଣ୍ଣ ପିଣ୍ଡ ପରି। ଶିରାବହୁଳ ସେ ଦେହଟିର ରୋମେ ରୋମେ ତୃଷ୍ଣା ଆଉ ସହସ୍ରେ ଜନ୍ମର ଆକାଙ୍କ୍ଷା। ତାକୁ ପଚାରିଲେ ସେ ହୁଏତ ତାର ସେ ଅପସରି ଯାଉଥିବା ଆଖି ଦୁଇଟିରେ ଅନେଇବ। କିଛି ସରିପାରିଲା ନାହିଁ। ସଂସାର ପ୍ରବାହରେ ପଶିବା ମୁହୂର୍ତ୍ତଠାରୁ ସେ ନିଜେ ଯେଉଁ ତରଙ୍ଗଗୁଡ଼ିକ ସୃଷ୍ଟି କରିଛି, ସେହି ଜ୍ୱାଳା, ଆଶା, ଆକାଙ୍କ୍ଷାର ତରଙ୍ଗ, ସେଥିରୁ କୌଣସିଟି କୂଳ ଛୁଇଁପାରିଲା ନାହିଁ। ସରିପାରିଲା ନାହିଁ ସ୍ୱପ୍ନ। ସରିବ ବା କିପରି? କେଉଁଠି? କେମିତି? ଗଛ ଏବଂ ମଞ୍ଜି ପରି ଏ ଦ୍ୱୈତାଭାସ ଭିତରେ ଗୋଟିଏ ଗୋଟିଏକୁ ସୃଷ୍ଟି କରି ଚାଲିଛି। ତ ଆମେ କୌଣସି କାମ କଲେ, ମନେକର ଆଜି ଆମେ ଖାଇବା କାମ ସାରିଦେଲେ, ତ ସେ କ'ଣ ଆଜି ଖାଇଦେଲେ ବୋଲି ଆମର କ'ଣ ଜୀବନଟା ଯାକ କାମ ସରିଗଲା ନା? କାଲି ବି ଖାଇବା ପାଇଁ ପଡ଼ିବ, ପରଦିନ ବି ଖାଇବା ପାଇଁ ପଡ଼ିବ। ତ କାମ ଏମିତି ଚାଲିଛି। ତ କେମିତି ଚାଲିଛି ନା ଗଛ ଏବଂ ମଞ୍ଜିର ଦ୍ୱୈତାଭାସ ପରି। ଯେମିତି ଗଛରୁ ମଞ୍ଜି ମିଳେ, ପୁଣି ମଞ୍ଜିରୁ ଗଛ ହୁଏ, ସେ ତା'ର ସାଇକେଲିଂ ପ୍ରୋସେସ୍ ଚାଲିଛି ଯେ ଚାଲିଛି, ତା'ର ଏଣ୍ଡିଂ ପ୍ରୋସେସ୍ ହିଁ ନାହିଁ। ମଣିଷ ଓ ପଶୁ ସମାନ ଭାବରେ ନିଜକୁ ହିଁ ସର୍ଜନା କରି ଚାଲିଛନ୍ତି। ମଣିଷ ଓ ପଶୁ ସମାନ ଭାବରେ ସବୁ ନିଜ ନିଜ କର୍ତ୍ତବ୍ୟ, ନିଜ ନିଜ କାମ ଦ୍ୱାରା ନିଜକୁ ହିଁ ନିଜେ ସେ ସର୍ଜନା କରି ଚାଲିଛନ୍ତି। ଏ ଆବର୍ତ୍ତିତ ଧାରା ଅବା ସରିଯିବ କିପରି? ତାହେଲେ ଏଇ ପୁନରାବୃତ୍ତି, ଏଇ ଚକ୍ର ବ୍ୟୂହରେ ଆମେ ଯେଉଁ ପଶି ଯାଇଛନ୍ତି, ତାହା ସରିଯିବ କିପରି? କେଉଁଠି କେଉଁଠି ବା ସରିବ? ଗୋଟେ ସର୍କଲର ଥୋଡ଼ି ଆମର ଅଛି ତା'ର ଏଣ୍ଡ ପଏଣ୍ଟ, ଆମେ ପାଇବା ନାହିଁ। କେମିତି ଆମେ ସେଥିରୁ ବାହାରି ବି ପାରିବା ନାହିଁ କି ଅଧିକା ବାଟ ଯାଇ ବି ପାରିବା ନାହିଁ, ସେଥିରେ ହିଁ ରହିଯିବା। ମଣିଷର ଦୁର୍ଲଭ ଜନ୍ମ ଅଖଣ୍ଡ ପ୍ରୟାସରେ ନା ବିଦ୍ୟାର ଅଧିକାରୀ ହୁଏ ନା ଅବିଦ୍ୟାର। ତାହେଲେ ଏଇ ଜନ୍ମ ଆମେ ଯେଉଁ ଆମେ ଭାବୁଛନ୍ତି ଆମର ପାଠ ହେଉନି କି ଆଉ କିଏ ଭାବୁଛି ଆମର ଡ୍ୟାନ୍ସ ହେଉନି, ତ ସେଇ ପଇସାରେ ସେଇ ପ୍ରୟାସରେ ବିଦ୍ୟାର ଅଧିକାରୀ ହୁଏ ନା ଅବିଦ୍ୟାର? ପୃଥିବୀର ସବୁ ଜ୍ଞାନ ଏକତ୍ର କଲେ ତା ଗୋଟିଏ ବାଲୁକାରେଣୁର ଶେଷ କଥା ଆମ ଦିଗନ୍ତର ଆରପାରି ରହିଯାଏ। ଆମେ ଯେଉଁ କୁହନ୍ତି ସେ ଟପର ହେଲା କି ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ, ତ ସେ ଆମେ ତା ସହିତ କମ୍ପେୟାର କରନା, ଆମକୁ ଆମେ ନିଜକୁ ତୁଚ୍ଛ ମନେ କରନ୍ତି, ଅଥବା ସେ ନିଜକୁ କମ୍ପେୟାର କରନା, ସେ କହେ ମୁଁ ବହୁତ ଅଧିକ। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ସେ ଯିଏ ଭାବୁଛି ମୁଁ ଅଧିକ, କୌଣସି ନା କୌଣସି କ୍ଷେତ୍ରରେ ସେ କମ୍ ରହିଯିବ। ଯିଏ ଭାବିବ ମୁଁ ବହୁତ କମ୍, କୌଣସି ନା କୌଣସି କ୍ଷେତ୍ରରେ ଆଉ କାହାଠୁ ଅଧିକ ହୋଇପାରେ, କିନ୍ତୁ ଆଉ କାହାଠୁ କମ୍ ହେଇପାରେ। ତ ନିଜକୁ କାହା ସହିତ କମ୍ପେୟାର କରିବା କଥା ବି ନୁହଁ। ନିଜର ଯାହା ସ୍ପେଶାଲିଟି ଅଛି, ନିଜର ଯାହା ପର୍ସନାଲିଟି ଅଛି, ସେଇ ହିସାବରେ ନିଜ ଲାଇଫ୍, ନିଜ ପ୍ରୋବ୍ଲେମ୍ ନିଜେ ହିଁ ସଲ୍ୟୁସନ୍ ସଲ୍ଭ କରିବା ପାଇଁ ପଡ଼ିବ। ହୁଏତ କାହା ହେଲ୍ପ ନେଇପାର, କିନ୍ତୁ କ'ଣ ଡ୍ୟାନ୍ସ ଶିଖିବ, ସେ ପାଦରେ ଘୁଙ୍ଗୁରୁ ବି ବାନ୍ଧିଦେବେ, ତୁମ ପାଇଁ ଡ୍ରେସ୍ ବି ଆଣିଦେବେ, ସେ ପେଣ୍ଡାଲ ବି ସଜେଇଦେବେ, କିନ୍ତୁ ପରଫର୍ମାନ୍ସ କରିବା ପାଇଁ କାହାକୁ ପଡ଼ିବ? ନିଜକୁ ହିଁ କରିବା ପାଇଁ ପଡ଼ିବ। ଯୁଗ ଯୁଗ ଧରି ମନ୍ତ୍ରଦ୍ରଷ୍ଟା ଋଷି ବିଶୁଦ୍ଧ ଜ୍ଞାନ ବିତରଣ କରିଥିବା ସତ୍ତ୍ୱେ ଅଜ୍ଞାନର ସମୁଦ୍ର ପୂର୍ବବତ୍ ଅଖଣ୍ଡ ରହିଯାଏ। ତାହେଲେ ଆମେ ବହୁତ ଯୋଗୀ ଋଷି, ବହୁତ ଜ୍ଞାନୀ ଲୋକ ଆମେ ଦେଖିଛନ୍ତି କି ନାହିଁ? ତଥାପି କ'ଣ ଅଜ୍ଞାନୀମାନେ କ'ଣ ସେ ସରିଗଲେ ନା? ଆମେ ଯେତେ ଜ୍ଞାନ ବାଣ୍ଟି ଚାଲିଥିଲେ ବି, ଯାହାହେଲେ ବି ଆମର କିଛି ନା କିଛି କେଉଁଠି ଊଣା ରହିଯିବ। ମଣିଷ ବାରମ୍ବାର ଗୋଟିଏ ପ୍ରକାର ଅନୁତାପ କରି ଚାଲିଥାଏ। ତାର ଯୁଗାବଧି ବିଳାପର ସ୍ୱର ପୂର୍ବ ପରି ବିଳମ୍ବିତ। କିନ୍ତୁ କ'ଣ ହୁଏ ନା, ଯେତେ ଯାହା କଲେ ବି ମଣିଷ ଅନୁତାପ କରିବ ହିଁ କରିବ। ଅଜ୍ଞାନ କିମ୍ବା ବିଳାପର କଥା ସରେ ନାହିଁ। ଅଜ୍ଞାନ କିମ୍ବା ବିଳାପ, ସୁଖ ଟାଇମ୍ରେ ସୁଖଟା ଯେତିକି ଦେଖାଯିବନି, ଦୁଃଖଟା ସେତିକି ଦେଖାଯିବ। ଅଜ୍ଞାନ, ଦୁଃଖ ତ ସେସବୁ ସରେ ନାହିଁ। ଯେତେ ଜାଣିଲେ ବି ଆମର କିଛି ନା କିଛି ରହିଯିବ ଅଜ୍ଞାନତା। ଆମେ ଯେତେ ସୁଖରେ ଥିଲେ ବି କିଛି ନା କିଛି ତ ଦୁଃଖ ରହିଯିବ। କିଏ ନା କି ସମସ୍ତେ ସବୁବେଳେ ଖାଲି ହସୁଥାନ୍ତି, ସବୁବେଳେ ଖୁସିରେ ଥାଆନ୍ତି। ଯିଏ ଖୁସିରେ ଥିଲେ ବି, ଯାହାହେଲେ ବି ଟିକେ ତା ମନରେ ରହିଥିବ। ତ ସେଇ ଟିକକ, ଅଣୁ ଟିକକ ହିଁ ସେୟାକୁ ହିଁ ଧରାଯିବ ଯେ ସରେ ନାହିଁ। ତଦ୍ରୂପ ସରେ ନାହିଁ ଜ୍ଞାନର ସଂଘାତ ଏବଂ ତାର ସୂର୍ଯ୍ୟାସ୍ତର କଥା। ତାହେଲେ ଜ୍ଞାନ ପୁଣି ଯେତିକି ବି ଜ୍ଞାନ ଆମେ, ଜଣେ ମହାଜ୍ଞାନୀ ବ୍ୟକ୍ତି ବି, ତାର ବି ଜ୍ଞାନ ବି ସରେ ନାହିଁ। ସେ ଯେତିକି ଜାଣିବା ପାଇଁ ବି ଚାହିଁବ, ଯେତିକି ଆମର କ୍ୟୁରିଓସିଟି ରହିବ, ସେତିକି ଜାଣି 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 ହିଁ ଚାଲିବ। ତାର ବି ସେ ମନେକର ନାଇଁ, ମୋର ଏତିକି ଜାଣିବାର ଅଛି, ଏତିକି ଜାଣିଦେଲି ତ ଆଉ ମୋର ଜାଣିବା ହିଁ ଦରକାର ନାହିଁ, ସେମିତି ବି ନାହିଁ। ସୂର୍ଯ୍ୟାସ୍ତର କଥା ମଧ୍ୟ ସରେ ନାହିଁ। ସୂର୍ଯ୍ୟାସ୍ତର କଥା, ସୂର୍ଯ୍ୟ ଉଦୟ ହେବ, ଡେଲି ଉଦୟ ହେବ। ସୂର୍ଯ୍ୟାସ୍ତର କଥା ସେ କ'ଣ ତାର ବିଲୟ ବି ଘଟିବ। ତ ସେଇ ମଧ୍ୟ ଉନ୍ନତି ବି ସରେ ନାହିଁ କି ଅବନତି ମଧ୍ୟ ସରେ ନାହିଁ। ସବୁ ଜିନିଷ ଚକ୍ରାକାର ବୃତ୍ତିରେ ସେ ପୁନରାବୃତ୍ତି ହେଉଥାଏ, ଆବର୍ତ୍ତ ଗତିରେ ହିଁ ଚାଲୁଥାଏ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଓ ଦୁଃଖ ପ୍ରତ୍ୟେକ ଶରୀରକୁ ଆଶ୍ରୟ କରି ବାରମ୍ବାର ଅବକ୍ଷୟ ସାଧନ କରୁଥାନ୍ତି। ଜନ୍ମ, ମୃତ୍ୟୁ, ସେ ସୁଖ ଦୁଃଖ ସବୁ କ'ଣ ପ୍ରତ୍ୟେକ ଶରୀରକୁ ଆଶ୍ରୟ କରି ବାରମ୍ବାର ଅବକ୍ଷୟ, ସବୁବେଳେ ବାରମ୍ବାର ମାନେ ପୁନରାବୃତ୍ତି ଘଟି ଚାଲିଛି। ଚରକ ସୁଶ୍ରୁତ ଯୁଦ୍ଧ ଘୋଷଣା କରି କିଛି କରିପାରନ୍ତି ନାହିଁ। ପରମ କାରୁଣିକ ଗୌତମ ବୁଦ୍ଧଙ୍କର ମହାପରିନିର୍ବାଣ ସତ୍ତ୍ୱେ ସଂସାରରୁ ଦୁଃଖ ସରେ ନାହିଁ। ତାହେଲେ ଯୁଦ୍ଧ ଘୋଷଣା କରିକିନା ବି, ଆମେ ଯୁଦ୍ଧ ଘୋଷଣା କରିକିନା ବି ହଁ ଏଇ ଜିନିଷଟା ହାସଲ କରିଦେଲେ ତ ସରିଗଲା, ନା, ସେ ବି ସରେ ନାହିଁ। ଆଉ ଗୌତମ ବୁଦ୍ଧଙ୍କ ଦ୍ୱାରା ମହାପରିନିର୍ବାଣ ସତ୍ତ୍ୱେ ସେ ସଂସାରର ଦୁଃଖ ମଧ୍ୟ ତାଙ୍କ ମନ୍ତ୍ର ବଳରେ ହଁ ଦୁଃଖ ହିଁ ସରିଯିବ, ଦୁଃଖ ବି ସରେ ନାହିଁ। ମାନବ ଇତିହାସର ସୁଦୀର୍ଘ ବର୍ମାତ୍ମ ଉପରେ ବାରମ୍ବାର ରକ୍ତର ପାରଣା ଦିଆହୁଏ। ଗୋଟିଏ ପ୍ରକାର ଦ୍ୱେଷ, ଅସୂୟା, ଅହଙ୍କାରର ବିକଟ ପରିଣାମ ସେ ଭୋଗ କରି ଚାଲିଥାଏ। ନିଜେ ହିଁ ନିଜର ହବନ କରି ଆହୁତି ପ୍ରଦାନ କରିଥାଏ। ତାହେଲେ କ'ଣ ହେଲା? ଆମେ ଯେତିକି ନିଜେ ହିଁ ନିଜର ହବନ କରି ଆହୁତି ପ୍ରଦାନ କରୁଥାଏ। ଯେମିତି ଗଦରା କୋଡ଼େ ଯେତେ ବାଡ଼େ ସେତେ। ତ ଯେତିକି ଆମେ ସଲ୍ଭ କରୁଥିବା, ସେତିକି ହିଁ ସେ ତିଆରି ହେଉଥିବ। ଆଲୋକ ଏବଂ ଅନ୍ଧାରର ଆବର୍ତ୍ତନ ପରି ଆମ ଭିତରେ ଗୁଡ଼ିଏ ବିପରୀତ ଧର୍ମର ଚକ୍ରବତ୍ ଆବର୍ତ୍ତନ ଚାଲିଥାଏ। ଆଲୋକ ଆଉ ଅନ୍ଧାର, ଆଲୋକରୁ ଅନ୍ଧାର, ଅନ୍ଧାରରୁ ଆଲୋକ, ଏମିତି ତାଙ୍କର ଚକ୍ର ଚାଲିଥାଏ। ସେମିତି ସୁଖ ଦୁଃଖ, ଆଶା ନିରାଶା, ଜନ୍ମ ମୃତ୍ୟୁ, ଏପରିକି ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତାର ଆବର୍ତ୍ତନ ଚକ୍ର ଚାଲିଥାଏ। ଏଣୁ ଚକ୍ର ଗତିର ବିରାମ ନାହିଁ। ତେଣୁ ଚକ୍ରଗତିର ବିରାମ ନାହିଁ। ତ ଗୋଲରେ ଆମେ ବୁଲୁଛନ୍ତି ମାନେ ବୁଲୁଛନ୍ତି, ତାର ଜମା ବିରାମ ନାହିଁ। ତାର ଜମା ସେଥିରୁ ଆମେ ନିସ୍ତାର ଜମା ପାଇପାରିବା ନାହିଁ ବି ଛୁଟି ନେଇପାରିବା ନାହିଁ କି ଆମେ ରହିଗଲେ ବି କ'ଣ ଆମେ କହିବା ହଁ ଆମେ ରହିଯିବା, କିନ୍ତୁ ଆମେ ରହିଗଲେ ବି ତାର ସମାଧାନ ନୁହଁ ସେ। ହୃତ୍ପିଣ୍ଡରୁ ରକ୍ତର ଧାର ବହିଯାଏ, ପୁଣି ଫେରିଆସେ ସେଇ ମାଂସର ପ୍ରକୋଷ୍ଠକୁ। ପିଣ୍ଡଟି ସ୍ପନ୍ଦିତ ହେଉଥାଏ। ଶ୍ୱାସକ୍ରିୟାରେ ବାୟୁର ଗମନାଗମନ ମଧ୍ୟ ସେହିପରି ଚକ୍ରବତ୍। ସବୁ ଜିନିଷ ପୁରାପୁରି କ'ଣ ଚାଲିଥାଏ, ପୁରାପୁରି ଆବର୍ତ୍ତନ ଗତିରେ ସେ ଚକ୍ରବତ୍ ଚାଲିଥାଏ। ଜାଗରଣ ଓ ସ୍ୱପ୍ନ ଚକ୍ରବତ୍। ଆମେ ରାତିରେ ଶୋଇବା, ରାତିରେ ସବୁ ରାତିରେ କ'ଣ ଶୋଉଛନ୍ତି, ପୁଣି ଉଠୁଛନ୍ତି, ଶୋଉଛନ୍ତି, ଉଠୁଛନ୍ତି, ଶୋଉଛନ୍ତି, ଉଠୁଛନ୍ତି। ତ ସେ କ'ଣ ତାର ମଧ୍ୟ ଚକ୍ର ଚାଲିଛି। ଗୋଟିଏ ଅନ୍ୟଟିର ଅନୁଗମନ କରେ, ତାକୁ ଜନ୍ମ ଦିଏ ଏବଂ ସେଥିରେ ବିଲୟ ପ୍ରାପ୍ତ ହୁଏ। ଗୋଟିଏ ଅନ୍ୟଟିର ଅନୁଗମନ କରେ ମାନେ ଆଲୋକରୁ ଯାଇକିନା ଆମେ ଅନ୍ଧାରକୁ ଗଲେ, ଅନ୍ଧାରରୁ ପୁଣି ଆଲୋକକୁ ଗଲେ। ତାହେଲେ ଆଲୋକରୁ ହିଁ ଅନ୍ଧାର ସୃଷ୍ଟି ହେଇଗଲା, ଅନ୍ଧାରରୁ ହିଁ ଆଲୋକ ସୃଷ୍ଟି ହେଇଗଲା। ତ ତାକୁ ଅନୁଗମନ କଲା, ତା ପଛେ ପଛେ ଇଏ ଆସିଲା ଭାରି, ୟା ପଛେ ପଛେ ସେ ଆସିଲା ଭାରି। ତ କ'ଣ ଦୁଇଟା ଯାକ ଜିନିଷ ଇଏ ତା ପଛରେ, ସେ ତା ପଛରେ, ତ ସେ କ'ଣ ଚକ୍ରାକାର ଗତିରେ ହିଁ ଯାଉଛି। ତ ତାକୁ ଜନ୍ମ ଦିଏ, ସେଥିରେ ବିଲୟପ୍ରାପ୍ତ ହୁଏ। ଆଲୋକ ଜନ୍ମ ଦେଲା ଅନ୍ଧାରକୁ, ଅନ୍ଧାର ଜନ୍ମ ଦେଲା ଆଲୋକକୁ। ଆଲୋକଟା ବିଲୟ ହେଲା ଅନ୍ଧାରରେ, ଅନ୍ଧାରଟା ବିଲୟ ହେଲା ଆଲୋକରେ। ତ ପ୍ଲସ୍ ମାଇନସ୍ କ୍ୟାନସଲ୍। ତ ସେ କ'ଣ ହେଲା? ଏକା କଥା ହେଲା। ତ ଚକ୍ରାଗତି କାରରେ ଯିବାରୁ ସେ ଆଲୋକ, ଅନ୍ଧାର, ସୁଖ, ଦୁଃଖ, ଆଶା, ନିରାଶା, ଜନ୍ମ, ମୃତ୍ୟୁ, ନିଶ୍ୱାସ ପ୍ରଶ୍ୱାସ, ସେସବୁ କ'ଣ ଗୋଟେ ପରେ ଗୋଟେ ନିଶ୍ଚୟ ହିଁ ଆସିବ। ଚକଟି ହୁଏତ ଅସୀମ, ହୁଏତ ବହୁତ ବଡ଼ ଚକ, ଯାହାକୁ ଆମେ କ'ଣ ମାପିପାରିବାନି, କିନ୍ତୁ ତାର ପରିଧି ମଧ୍ୟ ପରିମେୟ, ତାକୁ ମପା ଯାଇପାରେ। ଯେତେ ବଡ଼ ହେଲେ ବି କ'ଣ ତା ପରିଧି ତ ମପା ଯାଇପାରିବ। ଯେତେ ବଡ଼ ହେଲେ ବି ତାର ପରିଧି ଥିବ ହିଁ ନା। ସେ ତା ପରିଧି କ'ଣ ଆଉ ଜମା ନୁହଁ କି? ସେ କ'ଣ ଆବଡ଼ା ଖାବଡ଼ା ନା? ସେ ଚକ ପୁରାପୁରି ବୃତ୍ତାକାର, କିନ୍ତୁ ତାର ଆବର୍ତ୍ତନ ଅନନ୍ତ, ଘୂର୍ଣ୍ଣନ ପ୍ରକ୍ରିୟା ଅକଳନୀୟ। ତାହେଲେ ଆବର୍ତ୍ତନ ତାର କ'ଣ ନିଜ ଚାରିପଟେ ଆବର୍ତ୍ତନ, ନିଜ ଚାରିପଟେ ବୁଲିବା, ଘୂର୍ଣ୍ଣନ ପ୍ରକ୍ରିୟା ତା ପୁରାପୁରି ସବୁ ଚାରିପଟେ। ତାହେଲେ ପ୍ରୋବ୍ଲେମ୍ ସହିତ ଆମେ ନିଜେ ଯୁଦ୍ଧ କରୁଛନ୍ତି, ପୁଣି ଜୀବନ ଚକ୍ରରେ ମଧ୍ୟ ଚାଲୁଛନ୍ତି। ତ ଏସବୁ କ'ଣ ନା ସେ ଅନନ୍ତ ଅକଳନୀୟ, ପୁରାପୁରି ଲମ୍ବି ଚାଲିଥାଏ। ତାକୁ ଆମେ କଳନା ବି କରିପାରିବା ନାହିଁ। ଆମେ ମାପିପାରିବା କି ନା କେତେ କେତେ ସମୟ ଯାକେ ଆମକୁ ଏଇ ଜୀବନ ଯୁଦ୍ଧକୁ କରିବା ପାଇଁ ପଡ଼ିବ ନା। ଅଣୁଗର୍ଭରେ ଯେଉଁ ଆବର୍ତ୍ତନ, ସୌରମଣ୍ଡଳରେ ମଧ୍ୟ ସେହି ଆବର୍ତ୍ତନ। ଛୋଟ ଜିନିଷରେ, ମାନେ ଛୋଟ ଛୋଟ ଜିନିଷରେ ବି ଯେଉଁ ପ୍ରକ୍ରିୟା, ସୌରମଣ୍ଡଳ ଏତେ ବଡ଼ ମଣ୍ଡଳ ବି ସେଇ ପ୍ରକ୍ରିୟା ହିଁ। ସବୁ ସେଇ ଆବର୍ତ୍ତନ ଦ୍ୱାରା ହିଁ ଏ ସୃଷ୍ଟି, ଜୀବଜନ୍ତୁ ସମସ୍ତେ ଚାଲୁଛନ୍ତି। ସୃଷ୍ଟି ଏବଂ ପ୍ରଳୟରେ ସେଇ ଅନିବାର୍ଯ୍ୟ ଆବର୍ତ୍ତନ। ଗଠନରେ ବି ସେଇ ଆବର୍ତ୍ତନ, ପ୍ରଳୟରେ ବି ସେଇ ଆବର୍ତ୍ତନ। ଏ ସୁପ୍ରସାରିତ ସର୍ବବ୍ୟାପୀ ଚକ୍ରର ଘୂର୍ଣ୍ଣନ କେତେ ଦ୍ରଷ୍ଟାଙ୍କ ପାଇଁ ଅତୀବ ସୁଦର୍ଶନ। ଏହା ହିଁ ଜଗତର ମୌଳିକ ଧରଣ। ତାହେଲେ କ'ଣ ହେଲା ନେଇ ଏଇ ଆବର୍ତ୍ତନ ହିଁ ଜଗତର ମୌଳିକ ଧର୍ମ। ସେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ହିଁ ଆସିବ। ସେ ଏଇ ପ୍ରକ୍ରିୟା ହିଁ ଚାଲିଛି, ଚାଲୁଥିବ, ଚାଲିଥିଲା, ସେ ରହିଛି, ରହିଥିବ, ରହିଥିଲା। ଜଗତ ପ୍ରବାହମାନ, କିନ୍ତୁ ତାହା ଏକ ଆବର୍ତ୍ତନର ପ୍ରବାହ। ଆମ ଦୁନିଆ କ'ଣ ଉନ୍ନତି କରି କରି ଚାଲୁଛି, କିନ୍ତୁ ସେ ହେଇ ଆବର୍ତ୍ତନ କରି କରି ଉନ୍ନତି କରି କରି ଚାଲୁଛି। ସେ ହେଇ କ'ଣ ଜଣେ ଥରେ ଝୁଣ୍ଟେଇ ହେଲା, ଦୁଇଥର ଝୁଣ୍ଟେଇ ହେଲା, ତିନିଥର ଝୁଣ୍ଟେଇ ହେଲା, ତାପରେ ଆଉ ଝୁଣ୍ଟେଇ ହେବ କି ନା? ସେ ଜାଣିଦେବ ଏଇଟା ଗଲେ ଝୁଣ୍ଟେଇ ହେବି, ତ ସେଠି ସେ ତାକୁ ସଲ୍ୟୁସନ୍ ବାହାର କରିବ। ସେମିତି ଆମର କ'ଣ ଧୀରେ ଧୀରେ ସେ ଉନ୍ନତି ମଧ୍ୟ ହେଲା, ହେଇ ବାଟରେ ଯିବ, କିନ୍ତୁ ଉନ୍ନତି ବି କରି କରି ଯିବ। ଜୀବନର ମୌଳିକ ଧାତୁରେ ଏହି ମୌଳିକ ଧର୍ମ ହିଁ ବିଦ୍ୟମାନ। ଏଣୁ ଅନନ୍ତ ପ୍ରକ୍ରିୟାର ପଟ ପରିବର୍ତ୍ତନରେ ପୂର୍ଣ୍ଣଚ୍ଛେଦ ନାହିଁ। ଇଏ ତ ଏଇ ପ୍ରକ୍ରିୟା ହିଁ ତ ଚାଲିଥିବ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଆସିଥିବ। ଏ ଅସରନ୍ତି କଥାର ଶେଷ ନାହିଁ, ତାହା ସରେନା। କିନ୍ତୁ ଆମକୁ କ'ଣ ସେ ଜଗତ ପ୍ରବାହମାନ, କିନ୍ତୁ ତାହା ଏକ ଆବର୍ତ୍ତନର ପ୍ରବାହ। ତାହେଲେ ଆମେ ତାକୁ ଖାପ ଖୁଆଇକି ଚଳିବା ପାଇଁ ପଡ଼ିବ। କିନ୍ତୁ ଚକ୍ରର କେନ୍ଦ୍ର ହୁଏତ ଘୁରେ ନାହିଁ, ତାହା ଏକ ସ୍ଥିର ବିନ୍ଦୁ। ପୁଣି ତାର ପରିଧିର ବହିର୍ଭୂତ ଆକାଶଗର୍ଭ ହୁଏତ ସ୍ଥିର, ସେଥିରେ ତରଙ୍ଗ ନାହିଁ, ଆବର୍ତ୍ତ ନାହିଁ। ତାହେଲେ କ'ଣ ହେଲା ନା ଆମର ଯଦି ଚକ୍ର, ଜୀବନ ଚକ୍ର ହେଲା, ତ ତାର ଯେକୌଣସି ବୃତ୍ତ ଗୋଲ କଲେ ତାର କେନ୍ଦ୍ରବିନ୍ଦୁ ହିଁ ତ ଦରକାର। ତ କେନ୍ଦ୍ର ହୁଏତ ଘୁରେ ନାହିଁ, ତାହା ଏକ ସ୍ଥିର ବିନ୍ଦୁ। ପୁଣି ତାର ପରିଧିର ବହିର୍ଭୂତ ଆକାଶଗର୍ଭ ହୁଏତ ସ୍ଥିର। ତାହେଲେ ସେ ଆମର କେନ୍ଦ୍ରବିନ୍ଦୁ ଯେଉଁଟା ମେନ୍ ସୋର୍ସ ରହୁଛି, ଅର୍ଥାତ୍ ଆମର ମୂଳ ଜିନିଷ, ଅସ୍ତିତ୍ୱ, ଲକ୍ଷ୍ୟ, ତ ତା ସେଇ ଜିନିଷଟା କ'ଣ ହେଲା ନା ହୁଏତ ସ୍ଥିର, ସେଥିରେ ତରଙ୍ଗ ନାହିଁ, ଆବର୍ତ୍ତ ନାହିଁ। ଏଣୁ ଗତିକୁ ବୁଝିବାକୁ ହେଲେ ତାର ବିଷମ ବିନ୍ଦୁ ସ୍ଥିତିକୁ ଗ୍ରହଣ କରିବାକୁ ପଡ଼ିବ। ମାତୃଗର୍ଭ ପରିସ୍ଥିତି ଏ ଆବର୍ତ୍ତନର ପ୍ରତ୍ୟେକ ତରଙ୍ଗକୁ ଧାରଣ କରି ରଖେ। ଗତି ଆପେକ୍ଷିକ, ଏଣୁ ଗତି ଏବଂ ଗତି ଭିତରେ ପରିମାଣର ପାର୍ଥକ୍ୟ ପ୍ରକୃତରେ ସ୍ଥିତିର ହିଁ ପାର୍ଥକ୍ୟ। ତ ଗତି ମନେକର କଇଁଛ ଆଉ ଠେକୁଆ ରେସ୍ରେ କାହାର ଗତି ଅଧିକ ହେଲା ନା ଠେକୁଆର ଗତି ଅଧିକ ହେଲା ଆଉ କଇଁଛର ଗତି କମ୍ ହେଲା। ତାହେଲେ ଗତିଟା ଅଧିକା କମ୍ କାହା ବିଷୟରେ କେମିତି ଜାଣିପାରିଲେ ନା କ'ଣ ସ୍ଥିତିର ହିଁ ପାର୍ଥକ୍ୟ। ତାହେଲେ ସ୍ଥିତି କ'ଣ ରହିଯିବା, ତାହେଲେ ଇଏ ସ୍ଲୋ ଚାଲୁଛି ମାନେ ତାର ରହିବାଟା ଅଧିକା ହେଇଯାଉଛି, ଇଏ ସ୍ପିଡ଼ ଚାଲୁଛି ମାନେ ତାର ରହିବାଟା କମ୍ ହେଇଯାଉଛି। ତ ତା ଭିତରେ ପାର୍ଥକ୍ୟଟା ହିଁ ଗତି। ତ କ'ଣ ହେଲା ନା ଗତିର ଅପୋଜିଟ୍ ହେଇଗଲା ସ୍ଥିତି। ତ ସବୁ ଜିନିଷର କ'ଣ ପୁରାପୁରି ତାର ଅଛି ଆବର୍ତ୍ତନ। ଗତିର ସ୍ଥିତି, ସୁଖର ଦୁଃଖ। ଯେତିକି ପରିମାଣରେ ଗତି ହ୍ରାସ ହୁଏ, ସେତିକି ପରିମାଣରେ ସ୍ଥିତିର ପ୍ରତିଷ୍ଠା ହୁଏ। ଗତି ଯଦି କମିଲା, ସ୍ଥିତି ବଢ଼ିଲା। ସ୍ଥିତି ଯଦି କମିଲା, ଗତି ବଢ଼ିଲା। ସ୍ଥିତି ସମ୍ଭୂତ ହୁଏ ନା, ତାର କ୍ଷୟ ବୃଦ୍ଧି ନାହିଁ। କିନ୍ତୁ ସ୍ଥିର ଜିନିଷର କ'ଣ କ୍ଷୟ ବୃଦ୍ଧି ନାହିଁ, ତାହା ଆସେ ନା କିମ୍ବା ଯାଏ ନା। ଆମ ଆତ୍ମା ଯେମିତି, ସେ କ'ଣ ସ୍ଥିର, ତା ସେ କେବେ ସରିବନି କି ମରିବନି କି ବଢ଼ିବନି ମଧ୍ୟ। ତ ଆମର ଜୀବନର ଆମର କ'ଣ ଆମ ଶରୀରକୁ, ଆମ ଶରୀର ଆତ୍ମାକୁ ନେଇ ଜୀବନ। କିନ୍ତୁ ଆମେ ଦୁଃଖ କଷ୍ଟ କାହା ଦ୍ୱାରା ପାଉଛନ୍ତି? ଆମ ଶରୀର ଦ୍ୱାରା ପାଉଛନ୍ତି। କିନ୍ତୁ ଆମ ଆତ୍ମାର କ'ଣ ଅଛି? ତାର ସୁଖ ଅଛି ନା ଦୁଃଖ ଅଛି? ସେ ସାର୍ଟ ନ ପାଇଲେ ମନ ଦୁଃଖ କରିବ ନା ସାର୍ଟ ପାଇଲେ ଖୁସି ହେବ? ଆତ୍ମା ସବୁବେଳେ ନ୍ୟୁଟ୍ରାଲ୍, ସେ ତାର କ'ଣ କେଉଁଥିରେ ବି ଯାଏ ଆସେ ନାହିଁ। ମେଘର ଆସ୍ତରଣ ଯେତିକି ଘୁଞ୍ଚିଯାଏ, ଆକାଶ ପରି ତାହା ସେତିକି ପ୍ରାଞ୍ଜଳ, ସେତିକି ବିସ୍ତୀର୍ଣ୍ଣ ହୋଇ ଦିଶେ। ତାହା କାଳୋତ୍ତୀର୍ଣ୍ଣ ଅବସ୍ଥାରେ ଅବିକମ୍ପିତ, ଅପରିବର୍ତ୍ତିତ ଥାଏ କେବଳ। ତାହେଲେ ଆକାଶରେ ମେଘ ଗୁଡ଼ିଏ ପଡ଼ିଲେ କ'ଣ ଆମେ ଦେଖିଲେ ଆକାଶର କ'ଣ ଅବସ୍ଥାରେ ପରିବର୍ତ୍ତନ ହେଇଗଲା, କିନ୍ତୁ ଆକାଶ ଯେମିତି ଅଛି ସେମିତି ଅଛି, ଖାଲି ମେଘର ସେ ପରିବର୍ତ୍ତନ ହେଉଛି, ଯାହାଫଳରେ କ'ଣ ଆକାଶର ମଧ୍ୟ ପରିବର୍ତ୍ତନ ହେଲା ପରିକା ଦେଖାଯାଉଛି, କିନ୍ତୁ ଆକାଶ ଯେମିତି ଥିଲା ସେମିତି ହିଁ ସେ ଅଛି। କ୍ଷୁଦ୍ର ବୃହତ୍ ଏ ଅସଂଖ୍ୟ ଚକ୍ରର ଆବର୍ତ୍ତନ ଯଦି ଜଗତ ପ୍ରବାହର ଗତିଧର୍ମ ହୁଏ, ତେବେ ତାହାର ଆରମ୍ଭ ଏବଂ ବିଲୟ ବୋଧ ହୁଏ ଏହି ଅବିଚଳିତ ସ୍ଥିତିରେ। ତାହେଲେ କ୍ଷୁଦ୍ର ବୃହତ୍ ଏ ଅସଂଖ୍ୟ ଚକ୍ରର ଆବର୍ତ୍ତନ ଯଦି ଜଗତ ପ୍ରବାହର ଗତିଧର୍ମ ହୁଏ, ତାହେଲେ ଜଗତ ପ୍ରବାହର ଗତିଧର୍ମ ଯଦି କ'ଣ ହେବ ନା ଅସଂଖ୍ୟ ଚକ୍ରର ଆବର୍ତ୍ତନ, ଏଇ ଘୁରି ବୁଲିବାଟା ଯଦି ଜଗତ ପ୍ରବାହର ଗତିଧର୍ମ ହୁଏ, ଜଗତଟା ଯେଉଁ ଚାଲୁଛି ତାର ଯଦି ଧର୍ମ କ'ଣ ସେମିତି ବୁଲିବା ଖାଲି ଚକ୍ରାକାର ପଥରେ, ତେବେ ତାହାର ଆରମ୍ଭ ଏବଂ ବିଲୟ ବୋଧ ହୁଏ ଏ ଅବିଚଳିତ ସ୍ଥିତିରେ। ତାହେଲେ ସେ ଯଦି ପୁରାପୁରି ସ୍ଥିର ରହିଯିବ, ତାହେଲେ ତାର ଆରମ୍ଭ ବିଲୟ ବୋଧେ ହୋଇପାରିବ। ଏ ଦୁହେଁ ହୁଏତ ଏକତ୍ର କୌଣସି ଏକ ଚୂଡ଼ାନ୍ତ ଚକ୍ରର ଆବର୍ତ୍ତରେ ପରସ୍ପର ପଛରେ ଧାବମାନ। ସୃଷ୍ଟି ଆଉ ବିଲୟ ସେମାନେ ମଧ୍ୟ କ'ଣ ଆବର୍ତ୍ତରେ ପରସ୍ପର ପଛରେ ଧାବମାନ। ସମଗ୍ର ଗତି ସ୍ଥିତିରେ ବିଲୀନ ଏବଂ ସମାହିତ ହେଲେ ମଧ୍ୟ କଥା ସରିଯାଏ ନାହିଁ। ତାହେଲେ କ'ଣ ସ୍ଥିତି ସ୍ଥିର ହୋଇଗଲେ ବି କଥା ସରିଯାଏ ନାହିଁ। କୌଣସି ଦୁର୍ଲଘ୍ୟ ପ୍ରଶାସନର ନିର୍ଦ୍ଦେଶରେ ସ୍ଥିତି କମ୍ପିତ ହୁଏ ଏବଂ ରାତ୍ରି ପରିଣତ ହୁଏ ତରଳ ସମୁଦ୍ରରେ। ସମୁଦ୍ରରୁ ଆବର୍ତ୍ତିତ ହୁଏ ସମ୍ବତ୍ସର, ଅହୋରାତ୍ର, ଗ୍ରହ ନକ୍ଷତ୍ର, ସ୍ଥାବର ଜଙ୍ଗମ ଏବଂ ସେମାନଙ୍କର କ୍ଷୁଦ୍ର ବୃହତ୍ ଅସଂଖ୍ୟ ଅନନ୍ତ ଆବର୍ତ୍ତ। ଗତିର ଲକ୍ଷ୍ୟ ସ୍ଥିତି ଏବଂ ସ୍ଥିତିର ଲକ୍ଷ୍ୟ ଗତି। ଯେମିତି ଆମର କୌଣସି ଜିନିଷ ଯଦି କହିବା ଆମେ ଛିଡ଼ିଗଲା, ତାରୁ ପୁଣି ଆହୁରି ଅସଂଖ୍ୟ ଜିନିଷ ବାହାରିବ ଯେଉଁଟାକି ସେ କାମ ଛିଡ଼ି ନଥିବ। ଯେମିତି ଅଣୁରୁ ପରମାଣୁ, ଅବପରମାଣୁ ସେସବୁ ବାହାରି ଯିବ। ତ ତାର କ'ଣ ଯାହାହେଲେ ବି କିଛି ନା କିଛି ରହିଯିବ। ସମୁଦ୍ରରୁ ଆବର୍ତ୍ତିତ ହୁଏ ସମ୍ବତ୍ସର, ଅହୋରାତ୍ର, ଗ୍ରହ ନକ୍ଷତ୍ର, ସ୍ଥାବର ଜଙ୍ଗମ, ସେମାନଙ୍କର କ୍ଷୁଦ୍ର ବୃହତ୍ ଅସଂଖ୍ୟ ଅନନ୍ତ ଆବର୍ତ୍ତ। ଗତିର ଲକ୍ଷ୍ୟ ସ୍ଥିତି ଏବଂ ସ୍ଥିତିର ଲକ୍ଷ୍ୟ ଗତି। ଯିଏ ସ୍ଥିର ଅଛି ସେ ଗତି କରିବା ପାଇଁ ଚାହିଁବ, ଯିଏ ଗତି କରୁଛି ସେ ଟିକେ ସ୍ଥିର ରହିବା ପାଇଁ ଚାହିଁବ। ଗତି ତାର ଶତ ସଂଘାତରେ ସ୍ଥିତିକୁ ବିଚଳିତ କରିପାରେ ନାହିଁ। ସ୍ଥିତି ତାର ସହସ୍ର ମେଖଳାରେ ଗତିକୁ ଆବଦ୍ଧ କରି ରଖିପାରେ ନାହିଁ। ତାହେଲେ ଯିଏ ସ୍ଥିର ଜିନିଷ ସେ ଗତିକୁ ନିଜ ଆୟତରେ ରଖିପାରିବନି। ଗତି ତାର ଶତ ସଂଘାତରେ ସ୍ଥିତିକୁ ବିଚଳିତ କରିପାରେ ନାହିଁ। ଅର୍ଥାତ୍ ଯିଏ କ'ଣ ସ୍ଥିର ରହିବା ପାଇଁ ଚାହିଁବ, ତାକୁ ଗତି କ'ଣ ଅବିଚଳିତ କରିପାରିବ ନାହିଁ। ମନେକର ମୁଁ ଏଇ ଜିନିଷଟା କରିବା ପାଇଁ ଚାହୁଁଛି, ତ ଯଦି ମୋର ସତରେ ଏଇ ଜିନିଷଟା କରିବା ପାଇଁ ଇଚ୍ଛା ଅଛି, ତ ମୋତେ ଯିଏ ଯେତେ ବାଧା ଦେଲେ ବି, ଯିଏ ଯେତେ କହିଲେ ବି ମୁଁ ସେଇ ଜିନିଷଟା ହିଁ କରିବି। ଆଉ ଯଦି ମୋର କରିବାର ହିଁ ଇଚ୍ଛା ନାହିଁ, ତ ଯିଏ ଯେତେ କହିଲେ ବି ମୁଁ କରିପାରିବିନି, କାରଣ ସେଇତିକି ହିଁ ମୋର କ'ଣ ପ୍ରକୃତରେ ଇଚ୍ଛା ଅଛି। ସେମିତି ଗତି ତାର ସତ ସଂଘାତରେ ସ୍ଥିତିକୁ ବିଚଳିତ କରିପାରେ। ସ୍ଥିତି ଯଦି ସେ ସ୍ଥିର ରହିବା ପାଇଁ ଚାହୁଁଛି, ଗତି ଯେତେ ଚାହିଁଲେ ବି ସେ ତାକୁ କ'ଣ ଗତି କରାଇପାରିବ ନାହିଁ। ସ୍ଥିତି ସେମିତି ସହସ୍ର ମେଖଳାରେ ଗତିକୁ ଆବଦ୍ଧ କରିବା, ସେ ଯଦି ସ୍ଥିର ଅଛି ଗତିକୁ ଆବଦ୍ଧ କରି ରଖିପାରେ ନାହିଁ। ଅର୍ଥାତ୍ ସେ କ'ଣ ଗତି କରିବା ପାଇଁ ଚାହେଁ, ତ ତାର ଯଦି ଗୁଣ ଯଦି ସ୍ଥିର ରହିବାର, ସେ ଗତିକୁ ଚାହୁଁଥିଲେ ବି ପାଇପାରିବ ନାହିଁ। ଉଭୟ ଉଭୟଙ୍କୁ ଧାରଣ କରନ୍ତି, ଉଭୟ ଉଭୟଙ୍କୁ ଭକ୍ଷଣ କରନ୍ତି, ପୁଣି ଉଭୟ ଉଭୟଙ୍କୁ ଉପଜାତ କରନ୍ତି। ତାହେଲେ ଗତିର ଅପୋଜିଟ୍ ହେଲା ସ୍ଥିତି, ସ୍ଥିତିର ଅପୋଜିଟ୍ ହେଲା ଗତି। ଗତି କରି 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 ଲାଷ୍ଟରେ ସ୍ଥିର ରହିବା ପାଇଁ ଇଚ୍ଛା ହୁଏ। ସ୍ଥିର ରହିକି ରହି ରହି ମନେକର ଖଟରେ ଆମେ ବସୁଛନ୍ତି, ବସି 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 ବୋର୍ ଲାଗିବ, ଯାହାହେଲେ ବି କାମ କରିବା ପାଇଁ ଟିକେ ଇଚ୍ଛା ହେବ। ତ କାମ କରୁ କରୁ ପୁଣି କହିବ, ଏତେ ଟାୟାର୍ଡ଼ ହେଲେଣି, ଏତେ କାମ କଲେଣି, ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଲେ ହଁ, କେତେ ରେଷ୍ଟ ନେବି? ଯେମିତି ବାହାରେ ଲୋକମାନେ ବୁଲୁଥିଲେ, ଲକଡାଉନ୍ ହେଲା ପୂର୍ବରୁ ଲୋକମାନେ ବୁଲୁଥିଲେ, ସେ କାମ ଧନ୍ଦାରେ ସେ ଦୌଡ଼ ଧାପଡ଼ କରୁଥିଲେ। ଓ ଜୀବନଟା କେବେ କେତେବେଳେ ଗୋଟେ ରେଷ୍ଟ ନାହିଁ। ଆଗରୁ ମେମେ ସବୁ କ'ଣ ଆସୁଥିଲା ନା ସଣ୍ଡେ କେବେ ଆସିବ। ଏଥର କ'ଣ କ'ଣ ଆସୁଛି ନା ମଣ୍ଡେ କେବେ ଆସିବ, ନା ଲକଡାଉନ୍ କେବେ ଖୋଲିବ, ଆମେ କେବେ ଆରାମସେ ବାହାରେ ବୁଲିପାରିବୁ। ମାନେ କିଛି ଆଗରୁ ଯେମିତି ଖୋଲା ମେଲା ଯେମିତି ବୁଲୁଥିଲେ, କିଛି ନିୟମ କାନୁନ ନଥିବ, ମାସ୍କ ପିନ୍ଧିବା ପାଇଁ ପଡ଼ିବନି। ତ ସେମିତି ତ ଏମାନେ ସବୁ କ'ଣ ହେଲା, ଅପୋଜିଟ୍ ହେଲା। ଯେଉଁ ଜିନିଷଟା ହେଉଥିବ ତାକୁ ଏନ୍ଜୟ ନ କରିନା ଅନ୍ୟ ଜିନିଷକୁ ଆଶା ଥିବ, ସେଇ ଜିନିଷକୁ ପୁଣି ପାଇଗଲେ ପୁଣି ପଛ ଜିନିଷକୁ ଝୁରି ହେବ, ନହେଲେ କିଛି ନୂଆ ଜିନିଷ ଆଶା କରିବ। ଏମିତି ହିଁ ଜୀବନଟା ହିଁ ଚାଲିଛି। ଯେଉଁ ଜିନିଷଟା ଆମର ଅଛି, ଯେଉଁଥିରେ ଅଛି, ସେଇଥିରେ ଖୁସି ରହିବା। ସେଇଟା ମଣିଷ କ'ଣ, ପଶୁ କ'ଣ, ଏମାନେ ଯେଉଁ ଜିନିଷଟା ନିଜ ପାଖରେ ଥିବ ତା'ର କଦର ହିଁ ନାହିଁ, ତା'ର କିଛି ମୂଲ୍ୟ ସମ୍ମାନ ହିଁ କିଛି ନାହିଁ। ଯେତେବେଳେ ନଥିବ ସେତେବେଳେ ବହୁତ ଇଏ। ଯେ ମନେକର ଯାହାର ମୋବାଇଲ୍ ନଥିବ, ସେ ମୋବାଇଲ୍ ପାଇଁ ଛଟପଟ ହେଉଥିବ। ମୋବାଇଲ୍ ଆଣିଲା ପରେ 2 ଦିନ ଚଲେଇବା ପରେ କ'ଣ, ମାସେ ଚଲେଇଲା ପରେ ବି ସେ ଆଉ ତା ପ୍ରତି ଇଣ୍ଟରେଷ୍ଟ ଦେବନି। ମାନେ ସେତିକି କେୟାର। ମନେକର ହାତରୁ ଖସିଗଲେ ବି ତାକୁ ଆଉ ହେତିକି ଦୁଃଖ କଷ୍ଟ ଲାଗିବନି, ଯେତେବେଳେ ପ୍ରଥମରୁ ତା ପାଖରେ ଯେତେବେଳେ ନଥିଲା। ଯଦି କାହାର ମୋବାଇଲ୍ ଭାଙ୍ଗି ଯାଉଥିଲା, ସେ କହିବ ମୋ ପାଖରେ ଥିଲେ ମୁଁ କେତେ ଯତ୍ନରେ ରଖନ୍ତି, ପୁରାପୁରି ଫୁଲରେ ସଜେଇକିନା ରଖନ୍ତି। କିନ୍ତୁ ନିଜ ପାଖରେ ଆସିଗଲେ ତା'ର କ'ଣ ମୂଲ୍ୟ ହିଁ ସେ ରହେନି। ଏ ସମଗ୍ର ସୃଷ୍ଟିର ବିଲୟ ପରେ ପୁଣି ସୂର୍ଯ୍ୟ ଚନ୍ଦ୍ରମା ଉଦିତ ହୁଅନ୍ତି ଯଥା ପୂର୍ବମ୍ ଅକଳ୍ପୟନ୍। ଏହିପରି ଚାଲିଥାଏ ମହାଜାଗତିକ ସୃଷ୍ଟି ସ୍ଥିତି ବିଲୟର ଆବର୍ତ୍ତ। ତାହେଲେ ସବୁ ଜିନିଷର କ'ଣ ଆବର୍ତ୍ତନ ହିଁ ଘଟୁଛି। ତ ଦୁଃଖ ଆସିଲେ ଭାଙ୍ଗି ପଡ଼ିବାର ନାହିଁ, ସୁଖ ଆସିଲେ ବି କ'ଣ ବେଶୀ ଡେଇଁବା କଥା ନୁହଁ। ସବୁରେ ଆମେ ନ୍ୟୁଟ୍ରାଲ୍ ରହିକିନା ଆମ କର୍ମ, ଆମ କର୍ତ୍ତବ୍ୟ କରିଚାଲିବା ଦରକାର। ଯାହା ପ୍ରୋବ୍ଲେମ୍ ଆସୁଛି, ଆମ ଜୀବନ ପଥରେ ଆଗକୁ ଗତି କରିଚାଲିବା ଦରକାର। ଏଇ ଗୋଟେ ଟେନସନ୍ ଆସିଲା ତ ଏଇ ଟେନସନ୍ରେ ରହିଲି ତ ସେଇ କାମଟା କରିପାରିଲି ନା। ଟେନସନ୍ ଆସିଲା, ତାକୁ ତା ବାଟରେ ସଲ୍ଭ କରିବ, ପୁଣି ଅନ୍ୟ ଯେଉଁ କର୍ତ୍ତବ୍ୟ ଅଛି ତାକୁ ବି, ସବୁ ଜିନିଷକୁ ଏକାଠି ନେଇକିନା ଆଗରେ ଜୀବନର ଗତିପଥରେ ଆମକୁ ଆଗକୁ ହିଁ ବଢ଼ିବା ପାଇଁ ପଡ଼ିବ। ଏ ପରମ ସୁଦର୍ଶନ ଚକ୍ରକୁ ଏକ ଅବିକମ୍ପିତ ତର୍ଜନୀରେ କେହି ଧାରଣ କରି ସ୍ୱେଚ୍ଛାରେ ତାକୁ ବିଘ୍ନିତ କରୁଥିବା କଥା ଶାସ୍ତ୍ର କହେ। ସ୍ଥିତି ଏବଂ ଗତିର ଚକ୍ର ସେହି ଇଚ୍ଛାରେ କମ୍ପିତ ହୁଏ। ତାହେଲେ କ'ଣ ହେଉଛି ନା ଏଇ ଯେଉଁ ଆମର ଜୀବନ ଚକ୍ର ଯେଉଁ ସବୁ ଚାଲିଛି, ତାକୁ କେହି ନା କେହି ଧାରଣ କରିଛନ୍ତି ବୋଲି ଶାସ୍ତ୍ର କହୁଛି। ତ ତା ଇଚ୍ଛାରେ ସ୍ଥିତି ଏବଂ ଗତିର ଚକ୍ର ସେହି ଇଚ୍ଛାରେ କମ୍ପିତ ହୁଏ। ତାଙ୍କ ଇଚ୍ଛାରେ ହିଁ ସବୁ ଜିନିଷ ଚାଲିଥାଏ। ସେ କିନ୍ତୁ ସ୍ଥିତିରେ କିମ୍ବା ଗତିରେ ସ୍ୱୟଂ ନଥାଏ, କିନ୍ତୁ ଯିଏ ଏ କାମ ବି କରୁଛନ୍ତି ସେ କିନ୍ତୁ ସେଥିରେ ବି ନାହିଁ। ଏଭଳି ସବୁ ପ୍ରକାର ଦ୍ୱନ୍ଦ୍ୱ, ସବୁ ପ୍ରକାର ଆବର୍ତ୍ତରୁ ମୁକ୍ତ କେବେ ହେଲେ ସରୁନଥିବା ସତ୍ୟଟାଏ ନଥିଲେ ବୋଧହୁଏ ବାକି ସବୁ ମଧ୍ୟ ବୁଣି ହୋଇଯାଆନ୍ତା, ବିକ୍ଷିପ୍ତ ହୋଇଯାଆନ୍ତା, ସରିଯାଆନ୍ତା। ଯଦି ଏ ସତ୍ୟ ନଥାନ୍ତା, ତାହେଲେ କ'ଣ ସବୁ ଜିନିଷ ହଁ ସରିଗଲା ବୋଲି ଆମେ ଭାବୁଥାନ୍ତେ। ସବୁ ମନେକର ଯେଉଁ ଜିନିଷ ହେଇଯାଇଛି ତ ହେଇଯାଇଛି। ଉନ୍ନନାଭ ପରି ଏହା ବହୁ ତନ୍ତୁ ବିସ୍ତାର କରିଦିଏ। ମାୟା ଆମର ଏ ସଂସାର କ'ଣ ବେକାରଟାରେ କୁହାଯାଇଛି ମାୟାଜାଲ ନା, ସେ ବୁଣି ହେଇ ହେଇ ହିଁ ଚାଲିବ। ତମେ ଯେତିକି ଭଲ କାମ କରିବ, ତମ ପାଖକୁ ସେତିକି ବିପଦ, ସେତିକି ପ୍ରୋବ୍ଲେମ୍ ଆସିବ। ତାକୁ ସଲ୍ଭ କରିନା ତମ ଭଲ, ତୁମର ମେନ୍ ଲକ୍ଷ୍ୟ କ'ଣ? ଭଲ କାମ କରିବା। ତାକୁ ସଲ୍ଭ କରିନା ଭଲ କାମ କରିବା ପାଇଁ ପୁଣି ଆଗେଇ ଚାଲିବ। ସେ ଯଦି ଭଲ କାମକୁ କରୁ କରୁ ଯଦି ଦୁଃଖ କଷ୍ଟ ପାଇଲେ, ଭାଙ୍ଗି ପଡ଼ିଲ, ସେଇଟା କ'ଣ ତୁମ ନିଜ କର୍ତ୍ତବ୍ୟ ଲକ୍ଷ୍ୟରୁ ପୁଣି ଓହରିଗଲ। ତ ଏମିତି ଆମର ସେ ଜୀବନର ଆମର ଯାହା ଲକ୍ଷ୍ୟ ମୂଲ୍ୟ ତାକୁ ନେଇକିନା, ତାକୁ ମାଇଣ୍ଡରେ ରଖିକିନା, ମାଇଣ୍ଡ ସେଟଅପ୍ କରିକିନା, ଜାଣିଛନ୍ତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିବ, ତ ଟେନସନ୍ ନେବାର କ'ଣ ଅଛି? ତ ଆକୁ ସେମିତି ମାଡ଼ି ଚାଲିବାର ଅଛି। ଏବଂ ଥରେ ଏମିତି ମାଡ଼ି ଚାଲିବ ବୋଲି ତ ଅନ୍ଧ ଥରେ ବାଡ଼ି ହଜାଏ, ତା ବୋଲି କ'ଣ ହଜାର ଥର ବାଡ଼ି ହଜାଏ ନା। ଥରେ ବୁଦ୍ଧି ଶିଖିଲ, ତାପରଠୁ ପୁଣି ବୁଦ୍ଧି ଖଟେଇକି କାମ କରିକି ଆମ ଜୀବନରେ ଆମକୁ ଆଗକୁ ବଢ଼ିବାର ଅଛି। ସେଥିରେ ବୁଣିଦିଏ ଠାଏ ଠାଏ ଗ୍ରହ, ନକ୍ଷତ୍ର ଏବଂ ସୂର୍ଯ୍ୟ। ତାପରେ ମନେ ହେଲେ ସେ ସମସ୍ତଙ୍କୁ ପୁଣି ଶୋଷିନିଏ, ନିଜ ଭିତରେ ନିଜେ ବୁଡ଼ି ରହେ ସେହି ଅଦ୍ୱିତୀୟ ଏକାକୀ ସତ୍ତା। ସୂକ୍ଷ୍ମ ତନ୍ତୁ ସବୁ କିଛି ସମୟ ପାଇଁ ଲିଭିଯାଆନ୍ତି, ଲିଭିଯାଆନ୍ତି ବାକି ସବୁ। ଉନ୍ନନାଭ ଏପରି ଅନନ୍ତକାଳ ରହିଗଲେ କାହାରି କିଛି କହିବାର ନାହିଁ। କିନ୍ତୁ ସେ ପୁଣି ଇଚ୍ଛା କରେ ତନ୍ତୁ ବିସ୍ତାର କରିବାକୁ ଏବଂ ଇଚ୍ଛା କରିବା ମାତ୍ରେ ଝରିଆସେ ସେଇ ସୃଷ୍ଟି, ଯାହା କିଛି କାଳ ପାଇଁ ଲୁଚି ଯାଇଥିଲା। ଉପରର ଯାହା କିଛି ରୂପ ବଦଳ ଚାଲିଥାଏ, ତାହା କେବଳ ମେଘମାୟା। କାଳର ଲହରୀ ଉପରେ ସବୁ ଯେମିତି କୁଞ୍ଚିତ, ଭଙ୍ଗା ଭଙ୍ଗା ଦିଶନ୍ତି, କିନ୍ତୁ ତାଙ୍କ ପଛରେ ନିଥର ଆକାଶ ଆଦୌ ଚହଲେ ନାହିଁ। ଏ ମୁହୂର୍ତ୍ତ ମୁହୂର୍ତ୍ତରେ ଯେଉଁ ସରିଯାଉଥିବାର ଅଭିନୟ, ତାହା କେବଳ ବେଶ ବଦଳ, ପୁରୁଣା ପୋଷାକ ପାଲଟୁଥିବାର ଗୋଟିଏ ଅନବରତ ପ୍ରକ୍ରିୟା। ଏ ନିୟତ ଆବର୍ତ୍ତିତ ଭୂମିରେ ସରିଯିବାର ପ୍ରକ୍ରିୟାଟି ମଧ୍ୟ ସରେନା, ସରିପାରେନା। ତ ଏଇଠୁ ଆମେ ଜାଣିଲେ ଯେ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଆସୁଥିବ, ଯାଉଥିବ, ଆମକୁ କେବେ ଭାଙ୍ଗି ପଡ଼ିବାର ନାହିଁ। ତାକୁ ଆମକୁ ଫେସ୍ କରିବାର ଅଛି, ଯୁଦ୍ଧ କରିବାର ଅଛି, ତାକୁ ଲଢ଼ିବାର ଅଛି ଆଉ ଲଢ଼ି ଲଢ଼ି ତାକୁ ଆମ ଜୀବନ ପଥରେ ଉନ୍ନତି କରିବାର ଅଛି। ନା କି ସେ ମନେକର କାହାର ବ୍ରେକଅପ୍ ହେଇଗଲା, ସେ ମଦ ନିଶା ପାଣି କରିନା ସେ ଦେବଦାସ ପାର ହେଇନା ବୁଲିବ, ତ ସେଇଟା କ'ଣ ତୁମର ଠିକ୍ କାମ ହେଲା? ମାନେ ଜୀବନର ଉନ୍ନତି ହେଲା ନା ତୁମକୁ ଏଇଟା ସୁଖ ମିଳିଲା ନା ସେ ତୁମେ ଏଇ ଇଏରୁ ତୁମ ଗୋଟେ ପରୀକ୍ଷା କରାହେଲା ଭଗବାନଙ୍କ ଦ୍ୱାରା, ତ ତା ଦେହରୁ କ'ଣ ବାହାରି ପାରିଲ ନା? ତାକୁ ଚ୍ୟାଲେଞ୍ଜ ଦେଇକିନା, ତାକୁ ଫେସ୍ କରିକିନା, ତାକୁ ଓଭରକମ୍ କରିନା ତୁମକୁ ଆଗକୁ ଜୀବନରେ ଆଗେଇବା ପାଇଁ ପଡ଼ିବ, ଯେଉଁଟାକି ତୁମକୁ ନିଜକୁ ହିଁ ସାଟିସ୍ଫାଏ ଲାଗିବ ନା ମୁଁ ଏଇ କାମଟା କରିନା ଭୁଲ କଲି। ଆଉ ଦେଖିବ, ସେ ଯେଉଁମାନେ ବି ଦେବଦାସ ପାର ହେଇକିନା ବୁଲୁଛନ୍ତି, ସେମାନେ ନିଜକୁ ହିଁ ନିଜେ ଭାବୁଥିବେ, ମୁଁ ତା ଯୋଗୁଁ ବୋଲି ଏମିତି ହେଲି, ତା ଯୋଗୁଁ ବୋଲି ଏମିତି ହେଲି। କେତେବେଳେ କହିବେନି ଯେ ନାଇଁ, ମୋ ପାଖରେ ଏତିକି ସକ୍ଷମ ଅଛି ଯେ ମୁଁ ତାକୁ ଭୁଲିକିନା ମୋ ଜୀବନରେ କିଛି ନୂଆ କରିପାରିବି। ତ ସମସ୍ତେ ନିଜ ଜୀବନରେ ସୁଖରେ ଶାନ୍ତିରେ ରୁହ। ଯାହା ପ୍ରୋବ୍ଲେମ୍ ଆସୁଛି ଆସୁ, ତାକୁ ଫେସ୍ କରିବ, ଟ୍ରାଏ କରିବ। ଥରେ ନହେଲା, ଦୁଇଥର ନହେଲା, ହଜାର ଥର ଟ୍ରାଏ କରିବ, ଯେବେ ତ ହେଲେ ବି ହେବ। ତ thanks for watching.